ବାବା ଧବଳେଶ୍ବରଙ୍କ ମହାପର୍ବ ବଡଓଷା। ବଡଓଷାର ମୁଖ୍ୟ ଆକର୍ଷଣ ହେଉଛି ପ୍ରସିଦ୍ଧ ଗଜଭୋଗ। ଚଳିତ ବର୍ଷ ପୀଠରେ ଝୁଲାପୋଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ବେଳେ ଭକ୍ତଶୂନ୍ୟ ହୋଇପଡ଼ିଛି ଧବଳେଶ୍ବର ପୀଠ। ତେବେ ପ୍ରସିଦ୍ଧ ଗଜଭୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ମନରୁ ଏହି ଦୁଃଖ ଦୂର କରିବା ପାଇଁ ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଘରେ ଘରେ ଏହି ଗଜଭୋଗ ବିତରଣ କରିବା ପାଇଁ ଏକ ନୂଆ ପ୍ରୟାସ କରିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ବର। 2 ବର୍ଷ କରୋନା କଟକଣା ଯୋଗୁଁ ବଡଓଷା ପୂର୍ବରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ ବାବା ଧବଳେଶ୍ବରଙ୍କ ପୀଠରେ ବଡଓଷା ପାଳନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଥିଲା ଆନନ୍ଦ। ହେଲେ ଝୁଲାପୋଲରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ଫଳରେ ପୀଠ ଭକ୍ତଶୂନ୍ୟ ହୋଇପଡ଼ିଛି ଏବଂ ଭର୍ଚୁଆଲ ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ବଡଓଷାର ମୁଖ୍ୟ ଆକର୍ଷଣ ହେଉଛି ପ୍ରସିଦ୍ଧ ଗଜଭୋଗ। ଯେଉଁ ଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଏକ ମାସ ଧରି ହିବାର୍ସାନା ଖାଇ ନିଷ୍ଠାର ସହିତ ଅପେକ୍ଷା କରିଥାନ୍ତି। ହେଲେ 144 ଧାରା ଜାରି ହେବା ପରେ ଶ୍ରଦ୍ଧାଳୁ ଗଜଭୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ପ୍ରସିଦ୍ଧ ଗଜଭୋଗ ଲୋକଙ୍କ ପାଖରେ ଓ ଘରେ ଘରେ ପହଞ୍ଚାଇବା ପାଇଁ ଆଠଗଡ଼ର ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ 5000 ଗଜଭୋଗ ତିଆରି କରି ଧବଳେଶ୍ୱରଙ୍କଠାରେ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟି ସେମାନଙ୍କ ମନରେ ଥିବା ଦୁଃଖକୁ ଦୂର କରିବା ପାଇଁ ଏକ ପ୍ରୟାସ କରିଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦୁର୍ଲଭ ବଡ଼ସିଂହାର ଓ ପ୍ରସିଦ୍ଧ ଗଜଭୋଗରୁ ବଞ୍ଚିତ ହୋଇଥିଲେ। ତେବେ ଚଳିତ ବର୍ଷ ଆଶା ଥିଲା ପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ସହିତ ପ୍ରସିଦ୍ଧ ଗଜଭୋଗ ପାଇବାର। ହେଲେ ଏହିସବୁ ଆଶାରେ ପ୍ରତିବନ୍ଧକ ସାଜିଛି ଝୁଲାପୋଲ। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବାରୁ ଭକ୍ତଶୂନ୍ୟ ହୋଇପଡ଼ିଛି ପୀଠ। ତେବେ ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ ବାରିକ ଶ୍ରଦ୍ଧାଳୁମାନଙ୍କ ମନରୁ ଦୁଃଖ ଦୂର କରିବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି। ଘରେ ଘରେ ପହଞ୍ଚାଇଛନ୍ତି ଗଜଭୋଗ। ତେବେ ଅଭୟ ବାରିକଙ୍କ ଏଭଳି ପ୍ରୟାସକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ପ୍ରଶଂସା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।